ଜୟ ଜଗନ୍ନାଥ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ବିକାଶର ସାଥୀ, ପ୍ରଗତିର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିକାଶର ସାଥୀ, ପ୍ରଗତିର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜି କାର୍ଯ୍ୟକ୍ରମରେ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା 4.5 କୋଟି ଜନମାନସର ନେତା, ହୃଦୟରେ ସ୍ଥାନ ପାଇଥିବା ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦୀର୍ଘ ବର୍ଷର ଅଭିଜ୍ଞତାକୁ ନେଇ ସମଗ୍ର ଓଡ଼ିଶାରେ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ବିଜୁ ଜନତା ଦଳ ଏବଂ ସରକାରର ମଙ୍ଗଳ ସାଜି ସମଗ୍ର ଓଡ଼ିଶାରେ ହଲଚଲ କରିବା ସହିତ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ସମସ୍ତ ବିଧାୟକ ପ୍ରାର୍ଥୀ ଭାଇମାନେ, ଆମର ଏମପି ପ୍ରାର୍ଥୀ ମଧ୍ୟ ମହୋଦୟ, ଆଗରେ ବସିଥିବା ବିଜୁ ପ୍ରେମୀ ଏବଂ ବିଜୁ ଜନତା ଦଳକୁ ନିରବଚ୍ଛିନ୍ନ ଭାବରେ ଭଲ ପାଉଥିବା ସମସ୍ତ ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ଏ କାର୍ଯ୍ୟକ୍ରମକୁ ସାକାର ଏବଂ ସୁଚାରୁ ରୂପେ ସମଗ୍ର ଭାରତ ବର୍ଷରେ, ସମଗ୍ର ଓଡ଼ିଶାରେ ବିସ୍ତାର ଭାବରେ ପ୍ରଚାର କରିବା ପାଇଁ ମହଜୁଦ ଥିବା ମୋର ପତ୍ରକାର ବନ୍ଧୁମାନେ, ମୁଁ ଦୁଇ ତିନିଟି କଥା କହିବି, ସମୟର ସ୍ୱଳ୍ପତା। ଆଜି ତାରିଖରେ ଯେଉଁମାନେ କହୁଛନ୍ତି ଗ୍ୟାରେଣ୍ଟିର କଥା, ସେମାନେ କେମିତି ନୋ ଗ୍ୟାରେଣ୍ଟି ରୂପାନ୍ତରରେ ରୂପାନ୍ତରିତ ହେଇଛନ୍ତି, ମୁଁ ସେ ବାବଦରେ କହିବା ପାଇଁ ଚାହେଁ। ଆମର ଗ୍ୟାରେଣ୍ଟି ତ ମମତା ଯୋଜନା, ଯାହାକୁ ଫଲୋ କରିଥିଲେ କେନ୍ଦ୍ର ସରକାର। ଆମର ଗ୍ୟାରେଣ୍ଟି ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ଆୟୁଷ୍ମାନ ଭାରତ ସ୍ପର୍ଶ କରିପାରିଲା ନାହିଁ। ଆମର ଗ୍ୟାରେଣ୍ଟି ଆମେ ଶାସନ ବାର ମିଶନ ଶକ୍ତି ମହିଳାମାନଙ୍କୁ ଯେତେବେଳେ ପେନସନ ଭତ୍ତା ଦେବାର ବ୍ୟବସ୍ଥାର ଗ୍ୟାରେଣ୍ଟି, ଯେତେ କାର୍ଯ୍ୟକ୍ରମ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଇଛି, ସବୁଥିରେ ଗ୍ୟାରେଣ୍ଟି ଥିଲା ବେଳେ ନୋ ଗ୍ୟାରେଣ୍ଟିର ବ୍ୟକ୍ତିମାନେ ବର୍ତ୍ତମାନ ମାଡ଼ି ଆସିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବହୁ ବନ୍ଧୁ ବି ମଧ୍ୟ ଆସିଛନ୍ତି। ସବୁ ପ୍ରକାରର କଥା ଭିତରେ ପରିବର୍ତ୍ତନର କଥା କହୁଛନ୍ତି। ପରିବର୍ତ୍ତନ କଣ? ପରିବର୍ତ୍ତନ କାହା ପାଇଁ? ନିଜକୁ ନିଜେ ପରିବର୍ତ୍ତନ କର, ନିଜକୁ ନିଜେ ପରିବର୍ତ୍ତନ କର। ଯୋଉ ଗ୍ୟାରେଣ୍ଟିର କଥା କହୁଛ, ନୋ ଗ୍ୟାରେଣ୍ଟି କେମିତି ପ୍ରମାଣିତ ହେଇଛି? ପାର୍ଲାମେଣ୍ଟ ଲୋକାର୍ପଣ ହେଲା, ସବୁ ଧର୍ମର ଲୋକଙ୍କୁ ଡାକିଲା ବେଳେ ଏ ମାଟିର ସନ୍ତାନ ଯିଏ କାନ୍ଦୁଥିଲା ଅଲେଖ ମହିମା ପାଇଁ, କାହିଁ ମହିମା ଧର୍ମକୁ ପାର୍ଲାମେଣ୍ଟକୁ ସର୍ବଧର୍ମରେ ଡାକିବା ପାଇଁ ଗ୍ରହଣ କରାଗଲା ନାହିଁ? ଇଏ ହେଉଛି କେନ୍ଦ୍ର ସରକାରଙ୍କର ନୋ ଗ୍ୟାରେଣ୍ଟି। ଜାତୀୟ ରାଜପଥ 55 ପିତିରି ଠାରୁ ଡୁବୁରି ଶେଷ ହେବା ପାଇଁ 2023 ମସିହା ଶେଷ ସୁଦ୍ଧା ଯେତେବେଳେ ସେମାନେ ଏଗ୍ରିମେଣ୍ଟ କରିଥିଲେ, କାମ ସାରିପାରିଲା ନାହିଁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଗ୍ୟାରେଣ୍ଟି। ବର୍ଷକୁ 2 କୋଟି ଚାକିରି ଦେବାର କହିଥିଲେ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ରାଜ୍ୟ ସରକାର ରିକ୍ରୁଟମେଣ୍ଟ, କନଷ୍ଟେବଳ, ସବ ଇନ୍ସପେକ୍ଟର ସବୁ କଥା କହିଲା ପରେ ସେ ଗ୍ୟାରେଣ୍ଟି ଥିଲାବେଳେ ଆଜି ତାରିଖରେ ତାଙ୍କର ଗ୍ୟାରେଣ୍ଟି ହେଇପାରିଲା ନାହିଁ। ଏବେ ଗ୍ୟାରେଣ୍ଟି କଣ ନା ଗ୍ୟାରେଣ୍ଟିର କଥା କହୁଛନ୍ତି। ଆଗକୁ ଆମେ 10 ବର୍ଷର କାର୍ଯ୍ୟକ୍ରମ, ଯୋଉମାନେ ଟୁରିଷ୍ଟ ମାନଙ୍କୁ ଆଣି ପ୍ରଚାର କରନ୍ତି, ସେମାନଙ୍କର ଇଞ୍ଜିନ ଦୁର୍ବଳ ଥାଇପାରେ, କିନ୍ତୁ ଆପଣମାନଙ୍କର ସ୍ନେହ ସମତା, ଆପଣମାନଙ୍କର ଆଶୀର୍ବାଦ, ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ପରିଚାଳିତ ସରକାର ଏତେ ଟାଣୁଆ, ଏଥିରେ ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ। ସେମାନଙ୍କର ଦୁର୍ବଳିଆ ଇଞ୍ଜିନ, ଡବଲ ଇଞ୍ଜିନ ଆବଶ୍ୟକତା ହେଉଥାଇପାରେ। ମୋର ସମସ୍ତ ସଜ୍ଜନ ମଣ୍ଡଳୀ ମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସଦା, ଆପଣମାନଙ୍କର ଆଶୀର୍ବାଦକୁ ନେଇ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଯାହା ପେଶାରେ ଡାକ୍ତର, ନିଶାରେ ସମସ୍ତ ପ୍ରକାର ସମାଜ ସେବାର ପରିକଳ୍ପନା, ଡକ୍ଟର ନୃସିଂହ ସାହୁ ଯିଏ ଚାକିରି ଛାଡ଼ି ଆଜି ସମାଜ ସେବା କରିବାର ଦ୍ରୁତ, ପୂର୍ତ୍ତ ମନ୍ତ୍ରୀ ବିଶ୍ୱକର୍ମାର ବଂଶଧର, ଯିଏ ପୂର୍ତ୍ତ ବିଭାଗକୁ ସମଗ୍ର ଓଡ଼ିଶାରେ ନମ୍ବର 1 କରିଛନ୍ତି। ଯେଉଁମାନେ ସମାଲୋଚନା କରନ୍ତି ନବୀନ ବାବୁକୁ number 1 minister, number 1 chief minister, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେଉଁମାନେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର। ଇଏ ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଭାରତ ସରକାରଙ୍କୁ ସମସ୍ତଙ୍କୁ ବଧାଇ, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।